ଦୀର୍ଘଦିନ ପରେ ବିଦ୍ୟାଳୟକୁ ଆସିଲେ ଛାତ୍ରଛାତ୍ରୀ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବିଦ୍ୟାଳୟର ଶ୍ରେଣୀଗୃହ ପାଠପଢ଼ା। ଦଶମ, ନବମ ଓ ଅଷ୍ଟମ ଶ୍ରେଣୀ ପରେ ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ କୋଳାହଳ ଉଠି ପୁରି ଉଠୁଛି ବିଦ୍ୟାଳୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ନୋଡାଲ ସରକାରୀ ହାଇସ୍କୁଲରୁ ଦେଖିବା ଏହି ରିପୋର୍ଟ। ଦୀର୍ଘଦିନ ପରେ ବିଦ୍ୟାଳୟକୁ ଆସିଲେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଦଶମ, ନବମ ଓ ଅଷ୍ଟମ ଶ୍ରେଣୀ ପରେ ଆଜି ଖୋଲିଛି ଷଷ୍ଠ ଓ ସପ୍ତମ। ସରକାର ବିଦ୍ୟାଳୟରେ ଶ୍ରେଣୀ ଗୃହ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଏହାକୁ ପାଳନ କରାଯାଇଛି। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ନୋଡାଲ ସରକାରୀ ବିଦ୍ୟାଳୟରେ ସ୍ୱତନ୍ତ୍ର ଏସ୍ଓପିକୁ ଅନୁପାଳନ କରି ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ thermal scanning, hand sanitizer, mask ପରିଧାନ, ସାମାଜିକ ଦୂରତା ଆଦି ବ୍ୟବସ୍ଥା କରାଯିବା ସହ ଫୁଲ, ଚନ୍ଦନ ଓ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା। ଦୀର୍ଘ 20 ମାସ ଧରି ବିଦ୍ୟାଳୟକୁ ଆସିନଥିବା, ସାଙ୍ଗସାଥୀମାନଙ୍କଠାରୁ ଦୂରେଇ ଥାଇ ନିଃସଙ୍ଗ ସମୟ ବିତାଇଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆନନ୍ଦ ବିଭୋର ହୋଇ ଉଠିଥିବା ଦେଖିବାକୁ ମିଳିଥିଲା। ପାଖାପାଖି 2 ବର୍ଷ ଧରି ଶ୍ରେଣୀ କକ୍ଷଠାରୁ ଦୂରରେ ଥିବା ଛାତ୍ରଛାତ୍ରୀମାନେ ଶ୍ରେଣୀ କକ୍ଷରେ ସାଙ୍ଗମାନଙ୍କ ସହ ବେଶ୍ ଖୁସି ବ୍ୟକ୍ତ କରିବା ସହ ଏଣିକି ନିୟମିତ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଦଶମ, ନବମ, ଅଷ୍ଟମ ଶ୍ରେଣୀ ପରେ ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବା ପରେ ବିଦ୍ୟାଳୟଗୁଡ଼ିକ କୋଳାହଳ ସାଙ୍ଗକୁ ଶୈକ୍ଷିକ ବାତାବରଣ ପୂରି ଉଠିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ଶ୍ରେଣୀର ପିଲାମାନେ ପାଠ ପଢ଼ିବାକୁ ଆସିବେ ବୋଲି ଆଶା କରାଯାଉଛି।
ମୁଁ ଆଲୋକ ମହାପାତ୍ର, ଏଇ ବିଦ୍ୟାଳୟର ସହକାରୀ ଶିକ୍ଷକ, ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର। ନିର୍ଦ୍ଦେଶନାମା ଅନୁସାରେ ଆଜି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କର ପାଇଁ ଶ୍ରେଣୀ ଶିକ୍ଷାଦାନ ପ୍ରତ୍ୟକ୍ଷ ଭାବରେ ଆରମ୍ଭ କରାଯାଉଛି। ସରକାରଙ୍କର ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ସେ ଅନୁସାରେ ସମସ୍ତ ନିୟମାବଳୀ ପାଳନ କରାଯାଇ ପିଲାଙ୍କୁ ସାନିଟାଇଜର ଏବଂ ମାସ୍କ ସବୁ ଚେକିଂ କରାଯାଇଛି ଏବଂ ସେ ଅନୁସାରେ ସେମାନେ କ୍ଲାସ୍ ରୁମ୍ରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ଡିଷ୍ଟାନ୍ସରେ ବସିବେ। ପିଲାମାନେ ଯେମିତି କୌଣସି ଗୋଟେ ଜାଗାରେ ରୁଣ୍ଡ ହେବେ ନାହିଁ, ଗ୍ୟାଦରିଂ ହେବେ ନାହିଁ, ସେସବୁ ଜିନିଷକୁ ନଜରରେ ରଖି ସେମାନଙ୍କର ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରାଯାଉଛି। ଲାଗୁଛି ନିଶ୍ଚିନ୍ତ ଭାବରେ। ଆଗରୁ ଅବଶ୍ୟ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀ ଖୋଲି ଯାଇଥିଲା, କିନ୍ତୁ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ମନରେ ଯେଉଁ ଉତ୍ସୁକତା ଥିଲା, ଆଜି ସେମାନେ ବିଦ୍ୟାଳୟକୁ ଆସିବା ଦ୍ୱାରା ସେମାନଙ୍କର ଭାବାବେଗକୁ ଆମେ ଲକ୍ଷ୍ୟ କରିଥିଲୁ। ସେମାନେ ବହୁତ ଆଗ୍ରହର ସହିତ ବା ଆନନ୍ଦର ସହିତ ଶ୍ରେଣୀ ଭିତରେ ପ୍ରବେଶ କରୁଛନ୍ତି। ଶ୍ରେଣୀ କକ୍ଷରେ ବସିଲେ ଭାରି ଉତ୍ଫୁଲ୍ଲିତ ହେଉଛନ୍ତି। ପିଲାମାନଙ୍କୁ ଦେଖି ଭାରି ଖୁସି ଲାଗୁଛି।
ଦେଲେ।
ମୁଁ କନକଲତା ସାହୁ, ମଣିଜଙ୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ଆଉ ଆଜି ଆମର 2019ରୁ ସ୍କୁଲ ବନ୍ଦ ଥିଲା। ଆଜି ଦୀର୍ଘ ବର୍ଷେ 18 ମାସ ପରେ ଆଜି ସ୍କୁଲ ଖୋଲିଛି। ପିଲାମାନେ ବହୁତ ଆଗ୍ରହ ସହ ସବୁ ପ୍ରେଜେଣ୍ଟ ଅଛନ୍ତି ଆଉ ସେମାନଙ୍କ ପାଇଁ ବି ଆମ ସ୍କୁଲରେ ସ୍ୱାଗତ କରାଯାଇଛି। ଆଉ ଭଲ ରକମ ସାନିଟାଇଜର, ମାସ୍କ ଆଉ ସେମାନଙ୍କୁ ଥର୍ମାଲ ଟେଷ୍ଟ ମଧ୍ୟ କରାଯାଇଛି। ଆଉ ପିଲାମାନେ ନୂଆ ନୂଆ ସାଙ୍ଗକୁ ଭେଟିକି ବହୁତ ଖୁସି ଅଛନ୍ତି। ଆମେ ବି ମଧ୍ୟ ଛୁଆମାନଙ୍କୁ ଦେଖି ନୂଆ ନୂଆ ବହୁତ ଖୁସି ଲାଗୁଛି। ଆଉ ସବୁଦିନ ପାଇଁ ମହାମାରୀ ଦୂରେଇ ଯାଉ ଆଉ ପିଲାମାନେ ସ୍କୁଲକୁ ଆସନ୍ତୁ, ଆମେ ବିଦ୍ୟାଳୟ ପାଠ ପଢ଼ା ଜାରି ରଖୁ, ଏତିକି କହୁଛି। ଆଉ
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ସେଭେନ୍ କ୍ଲାସ୍ରେ ପାଠ ପଢ଼ୁଛି।
ଏ ଯୋଉ ଥିଲା।
ଦିଦି, ସାର୍ ମାନେ ସ୍ୱାଗତ କଲେ।
ତାପରେ?
ଆମେ କୋଭିଡ଼ ନିୟମ ମାନି ମାସ୍କ ଦେଇଛୁ। ତାପରେ
ଦୀର୍ଘ ଅଛି।
ବହୁତ ବଢ଼ିଆ ଲାଗୁଛି।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।